ଦେଖ ତଳ କେତେ ପଚ ପଚ କାଦୁଅ, ଖାଲି କଳା କଳା, ମାନେ କୋଇଲା ଏରିଆ ଯେ ଟୋଟାଲ ଖାଲି ରୋଡ଼। ଦେଖ କେଭଳିଆ ପଚ ପଚ କାଦୁଅ ଦେଖନ୍ତୁ କେଭଳିଆ। ତରଭୁଜ ଆଉ ଟଙ୍କ ତୋରାଣି ଦିଅ।
ଠାକୁର ଜାଣିଛନ୍ତି, ଠାକୁର ଜାଣିଛନ୍ତି। ଉପାସ ରହିବ, ଉପାସ। ଠାକୁର କହିଛନ୍ତି ଉପାସ ରୁହନି, ଉପାସ ରୁହନି।
ଆଉ ଏଇଟା ଆମ କାଜଲ। କାଜଲ, ଟିକେ ହାଇ କରିଦେ। ଖତି ହେଉଛି ଏଇଟା କୁକୁରି ଏଇଟା। ଖାଲି ଯୁଆଡ଼େ ଦେଖିବ ଖାଲି ବାଇକ୍ ବାଇକ୍, ମାନେ ଏଇଠି ଟୋଟାଲ ଖାଲି ବାଇକ୍ ବାଇକ୍, ଚାରିଆଡ଼େ ଟୋଟାଲ ବାଇକ୍। ଆଉ କାର ଏପଟେ ଲାଇନ୍ ଅଛି, ମାନେ ବାଇକ୍ ପଛପଟେ ଲାଇନ୍ ଦେଖନ୍ତୁ। କି ମନ୍ଦିର ମସ୍ତ ଦେଖାଯାଉଛି ଭାଇ, ଲାଇଟିଂ କରାହେଇଛି, ମନ୍ଦିର ମସ୍ତ ଦେଖାଯାଉଛି। ଚାଲ ଚାଲ।
5 ଟଙ୍କା ପାନୀୟ ନିଅନ୍ତୁ, ମାତ୍ର 5 ଟଙ୍କାରେ।
ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଭାଇ ଭଉଣୀ, କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ରୁହ। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ସକାଳୁ ତ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି। ଆଉ ଆଜି ଆମେ ଯାଉଛୁ ତାଳଚେର ମୋ ମାଉସୀ ଘରକୁ, ଆଉ ସେଇଠି ତାଙ୍କର ହେଙ୍ଗୁଳା ଯାତ୍ରା ହେଉଛି, ଆଉ ସେଇଠିକି ଆମେ ଏବେ ଯାଉଛୁ ବାହାରିକି। ସକାଳ 6ଟା ହେଇଛି। ଆଉ ମୋ ସହିତ ଯାଉଛନ୍ତି ବାପା ଆଉ ବୋଉ ଆଉ ଝିଅ ସବୁ ଯାଉଛନ୍ତି। ଆମେ ନା ବାପାଙ୍କର ମୋର ଯିବୁ ବସ୍ ଷ୍ଟାଣ୍ଡକୁ, ଆମେ ବସ୍ରେ ଯିବୁ, ବସ୍ ଷ୍ଟାଣ୍ଡକୁ ଯିବୁ, ତାପରେ ବୋଉ ଆଉ ଝିଅ ଆସିବେ ଆଉ ଯିବା। ଚାଲ। ଆଉ ଫାଇନାଲି ଏବେ ଆମେ ଆସିକି ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଗଲେଣି। ଆମେ ଆସି ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଗଲେଣି, ଆଉ ବୋଉ ଆଉ ଝିଅ ଆସୁଛନ୍ତି ବାଟରେ। ଆଉ ବସ୍ ପାଇଁ ଲେଟ୍ ହେବ, ଆଉ ଟିକେ ପରେ ବସ୍ ଆସିବ, ଆଉ ବସ୍ ବସିକି ଯିବା। ଆଉ ଦେଖିବା, ୱେଟ୍ କରୁଛି। ଆଉ ଆମେ ଏବେ ବସ୍ରେ ବସି ସାରିଲୁଣି, ଆଉ ଏବେ ଆମେ ଭୁବନରୁ ପ୍ରସ୍ଥାନ କରୁଛୁ, ତାଳଚେରକୁ ଯାଉଛୁ। ଚାଲ। ଆଉ ଆମେ ଏବେ ଜଷ୍ଟ ଗୋଟେ ବସ୍ ଷ୍ଟାଣ୍ଡରେ ଅଛୁ, କାମାକ୍ଷା ବସ୍ ଷ୍ଟାଣ୍ଡ ପାଖରେ। ଆଉ ସେଠି ଏଇନା କିଛି ସମୟ ଟିଫିନ୍ ଫିଫିନ୍ କରିବୁ, ତାପରେ ଖାଇ ପିଇ କରି ତାପରେ ପୁଣି ଆମେ ବାହାରିବୁ ତାଳଚେର ଯିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମେ ଏଇଟା ହେଉଛି କାମାକ୍ଷା ବସ୍ ଷ୍ଟାଣ୍ଡ, ଆମେ ଏଇଠି ଅଛୁ ଜଷ୍ଟ। ଏଇଟା ହେଉଛି ଆମ ବସ୍। ଆଉ ଏଠି ଆମେ ଯେତେ ସବୁ ବସିଥିଲେ ସବୁ ଯାଇଛନ୍ତି ସବୁ ଟିଫିନ୍ ଫିଫିନ୍ କରିବା ପାଇଁ, ସବୁ ଟିଫିନ୍ କରିକି ଆସିଲେ, ତାପରେ ପୁଣି ଯିବୁ କାମାକ୍ଷା ଯେଉଁ ତାଳଚେର ଯିବୁ। ଆଉ ମାନେ ତରଭୁଜ ଆଉ ଜୁସ୍, ତରଭୁଜ ଆଉ ଟଙ୍କ ତୋରାଣି ଦିଅ।
ଠାକୁର ଜାଣିଛନ୍ତି, ଠାକୁର ଜାଣିଛନ୍ତି। ଉପାସ ରହିବ, ଉପାସ। ଠାକୁର କହିଛନ୍ତି ଉପାସ ରୁହନି, ଉପାସ ରୁହନି।
ଆଉ ଏଇଠି ଦେଖ ଭାଇ, ଏଠି କେତେ ଭିଡ଼ ଦେଖୁଛ ଭାଇ, ତାଙ୍କ ପାଇଁ ଟ୍ରାଫିକ୍ ହେଇଛି, କେତେ ଲୋକ ଠିଆ ହେଇଛନ୍ତି, କେତେ ଲୋକ ତାଙ୍କ ପାଇଁ ଠିଆ ହେଇଛନ୍ତି। ଭାଇ, କି ଭିଡ଼! ଲୋକ ଖାଲି ତରଭୁଜ ଆଉ ଦଉଛନ୍ତି ପଣା, ଖାଲି ପିଇ ପକଉଛନ୍ତି ଭାଇ। ପୁଣି ଏବେ ଆଉ ଥରେ ପୁଣି ଏତେ ଲାଇନ୍ ରହିବା ପାଇଁ ପଡ଼ିବ, ମାନେ ପୁଣି ଆଉ ଥରେ ନା ପିଇ ଯେଉଁ ଦେଉଛନ୍ତି 17,000 ମାନେ ସେ। ୱାଓ, ଏପଟେ ରୋଡ଼ଟା ଭାଇ ମସ୍ତ ହେଇଛି। ୱାଓ, ଏପଟେ ଗାଁଟା ନା କ'ଣ ଗୋଟେ, ମୁଁ ବି ଠିକ୍ ସେ, ଗୋଟେ ଗାଁଟେ ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ, ଗୋଟେ ଗାଁଟା ମସ୍ତ ହେଇଛି। ଠିଆ ହେଇଛି ଭାଇ। ଦେଖ ତଳ କେତେ ପଚ ପଚ କାଦୁଅ, ଖାଲି କଳା କଳା, ମାନେ କୋଇଲା ଏରିଆ ଯେ ଟୋଟାଲ ଖାଲି ରୋଡ଼। ଦେଖ କେଭଳିଆ ପଚ ପଚ କାଦୁଅ ଦେଖନ୍ତୁ, କେଭଳିଆ ପଚ ପଚ କାଦୁଅ। ଭାଇ ଦେଖନ୍ତୁ ଭାଇ, କେତେ ବଡ଼ ଲାଇନ୍।
ଭାଇ, ଦେଖ ଏତେ ଜାମ୍ ଏଇଠି, ମାନେ ବାଟ ସାରା ଯେମିତି କୁହନି, ଯେମିତି ଆମେ ଯାଉଛୁ ଆମେ ଜାଣିଛୁ। ବାଟ ସାରା ଦେଖ, ଏଠି ଟୋଟାଲି ଜାମ୍ ହିଁ। ଆମେ ବସି ରହି ରହି ଧୀରେ ଧୀରେ ଯାଉଛୁ। ଏଇଠି ମାନେ କହିବାକୁ ଗଲେ ଗୋଟେ ଗୋଟେ ଟ୍ରାଫିକ୍ କହିବାକୁ ଗଲେ ଛତ୍ର ବଜାର, ଗୋଟେ ଗୋଟେ ଜଳଛତ୍ର ପାଣି ଯାଉଛି। ଆଉ ତଳରା ଭାଇ ଦେଖୁଛ ତ ଭାଇ, କିଭଳିଆ କାଦୁଅ ହେଇଛି ତଳୁରା। ଦେଖନ୍ତୁ କୋଉ ଭଳିଆ କାଦୁଅ ହେଇଛି। ବାଟ ତ ଛାଡ଼ ଏ ଛି। ଭାଇ, ଭାଇ ଦେଖ କେତେ ଲୋକ କେତେ ଠିଆ ହେଇଛନ୍ତି, ଲୋକର ପଛରେ କେତେ ଲୋକ ଠିଆ ହେଇଛନ୍ତି। ଆଉ ଫାଇନାଲି ଏବେ ଆମେ ଆସିକି ଏଠି ପହଞ୍ଚିଲୁ ଆଉ ଆମର ମାଉସୀ ଘରେ। ଆଉ ମାନେ ବହୁତ ଗରମ ବି ହେଲାଣି। ଆଉ ବାଟ ସାରା ଆସିକି ଜଳଛତ୍ର ହେଇଛି, ମାନେ ସେ ଟ୍ରାଫିକ୍ ଭଳିଆ ପୁରା ଜାମ୍ କରିଛନ୍ତି। ଆଉ ମାନେ ଜୋର ଜବରଦସ୍ତ ଦଉଛନ୍ତି ନିଅ ପିଅ ବୋଲି। ଆଉ ଦେଖନ୍ତୁ ତରଭୁଜ ବି, ତରଭୁଜ ଲୋକ ପୁରା ଖାଇ ପକାଉଛନ୍ତି। ଆଉ ସେମିତିରେ ଆଉ ବାଟରେ ପୁଣି ଆସିଲା ବେଳକୁ କାଦୁଅ, ବହୁତ ଜୋର କାଦୁଅ ହେଇଥିଲା ବି। ରୋଡ଼ରେ କାଦୁଅ ହେଇଛି ସେପଟେ, ଯେଉଁ ଏପଟ ମାଇତି ଏରିଆ ରୋଡ଼ କାଦୁଅ ହେଇଛି ପୁରା। ଆଉ ପାଣି ଢାଳି ଢାଳି ଦେଉଛନ୍ତି, ଆହୁରି ପୁଣି ଅଧିକ କାଦୁଅ ହେଇଯାଉଛି। ଆଉ ତ ବାଟ ସାରା ଆସିଲା ଟିକେ ବହୁତ ଲେଟ୍ ହେଲା। ମାନେ ଆମେ ସକାଳୁ ଆସିଲୁଣି, ଆମେ ସକାଳୁ ଆସିଲୁଣି 6:30ରେ ଆସିକି ଏଠି ପହଞ୍ଚୁଛୁ 10:30ରେ। ମାନେ ଏତେ ଲେଟ୍ ହେଲାଣି। ଆମେ ଶୀଘ୍ର ଆସିକି ପହଞ୍ଚିବା କଥା, 10:30 ଆସିକି ପହଞ୍ଚୁଛୁ, ଏଠି ପୁରା ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଯିବା ଟିକେ ଧୋଇ ଦେଇକି ଆସିକି ଖାଇଦେବା, ଭୋକ ବି ଜୋର ହେଲାଣି, ଖାଇଦେବା। ଆଉ ଏଇଟା ହେଉଛି ମୋ ମାଉସୀ ଘର। ଆଉ ଏଇଟା ଆମ କାଜଲ। କାଜଲ, ଟିକେ ହାଇ କରିଦେ। ଖତି ହେଉଛି ଏଇଟା କୁକୁରି। ଏଇଟା ହେଉଛି ମାନେ ଏଇଠି ରହୁଛନ୍ତି ମାଉସୀ କି ଭଡ଼ାରେ ଏଇଠି ରହୁଛନ୍ତି। ଆମେ ସେଇଠି ଆସୁଛୁ। ଆଉ ଏପଟେ ବି ସେଇଠି ଭଡ଼ା ଦେଉଛନ୍ତି। ଏପଟ ସାଇଡ଼୍ରେ ଭଡ଼ା, ଏପଟ ସାଇଡ଼୍ରେ ଲୋକ ରୁହନ୍ତି, ଏପଟ ସାଇଡ଼୍ରେ ବି ଲୋକ ରୁହନ୍ତି। ଆଉ ଏଇ ଯେଉଁ ସିଧାରେ ଯେଉଁଟା ଅଛି, ସିଏ ହେଉଛନ୍ତି ଘରର ଓନର୍। ଆଉ ଏଇଠି ଗୋଟେ କୂଅଟେ ଅଛି, ଛୋଟିଆ କୂଅଟେ, କିନ୍ତୁ ପାଣି ବହୁତ ଅଛି। ଦେଖିବେ କେତେ ପାଣି ଅଛି। ପାଣି ବି କମିଯାଇଛି, କିନ୍ତୁ ଆମେ ଯେତେବେଳେ ଆସିଥିଲୁ ପାଣି ପୁରା ଫୁଲ୍ ଥିଲା, କମିଯାଇଛି ପୁରା ପାଣି। ଆଉ ଏଇପଟେ ଦେଖିବେ ଭାଇ, ଏଇପଟେ ଏରିଆ କେହି ନାହାନ୍ତି ଭାଇ, ସୁନସାନ ଏରିଆ। ଦେଖିବା ଭାଇ, ଏପଟେ ଟୋଟାଲ ସୁନସାନ, ପୁରା ସୁନସାନ, କେହି ଏପଟେ ନାହାନ୍ତି। ଆଉ ଏଇପଟ ଏପଟ ଆଡ଼େ ଟୋଟାଲ ଗୋଟେ ପୋଖରୀଟେ ଅଛି। ଆଉ ଏଇପଟେ ଦେଖିଥିବା ଭାଇ, ପୁରା ସୁନସାନ, ଏଠି କେହି ବି ନାହାନ୍ତି। ଯାହା ଯାହା ଘର ଭିତରେ ରହିବ, ଘର ଭିତରେ ରହି ଯାହା କରିବା କଥା କରିବ। ଆଉ ଏଠି ବି ସେମିତି ସୁନସାନ। ଆମେ ତ ଜଷ୍ଟ ଆସିଲି, ଥଣ୍ଡା ଫଣ୍ଡା ପିଇଲି, ତାପରେ ଏଇନା ଆସିକି ବାହାରେ ଟିକେ ବୁଲାବୁଲି କରୁଛି, ଗରମ ଫରମ ଖାଉଛି। ଆଉ ଭାଇ, ଆମେ ଯେତେବେଳେ ଆସିଲୁ ଫାଷ୍ଟ, ମାନେ କ'ଣ ହେଇଛି କହିଲ, ଆସିଲା ବେଳକୁ ଯେଉଁ ମାନେ ବହୁତ ସାରା ଧୂଳି ଉଡ଼ୁଛି ଏପଟେ ଜୋର, ପୁରା କଳା ଧୂଳି, ମାନେ କୋଇଲା ଟୋଟାଲ। ଏଇଟା ହେଉଛି ତାଳଚେର ହେଉଛି କୋଇଲା ଏରିଆ ଟୋଟାଲ। ଯେଉଁ ସେଇ ଯେଉଁ ପୁରା ଟୋଟାଲ ଧୂଳି ଫୁଳି ଉଡ଼ୁଛି। ଆଉ ମାନେ ବାଟ ସାରା ଏମିତି ହେଇଛି, ମାନେ ସାଇଡ଼୍ ଘର, ମାନେ ରୋଡ଼ ସାଇଡ଼୍ ଘର ଯାହାର ଦେଖିବ ଟୋଟାଲି କଳା, ମାନେ ଟୋଟାଲି ପୁରା ଆଗ କଳା, ଦୋକାନ ଗୁଡ଼ିକରେ ବହୁତ କଳା ହେଇଯାଇଛି। ଧୂଳି ମାନେ ବହୁତ ଧୂଳି ଫୁଳି ଜୋର ଉଡ଼ୁଛି। ଆଉ ଆମେ ଜଷ୍ଟ ଏଇଟା ଆସିଲେ ସନ୍ଧ୍ୟାବେଳକୁ ତାପରେ ଯିବା। ୱାଓ, ଆମ୍ବ ହେଇଛି ବି। ଇଏ ଭାଇ ଦେଖ, ଆମ୍ବ ହେଇଛି। ଦେଖ ଏଇଟା ଆମ୍ବ, ମା କେଡ଼େ କେଡ଼େ ଆମ୍ବ ହେଇଛି ଲୋ। ୱାଓ, ଏଇଟା ଖାଇବି ମୁଁ ଗୋଟେ। ଏଇଟା ବି ଗୋଟେ ଆମ୍ବ ହେଇଛି, ଏଇଟା ପାଖରେ ହେଇଛି, ଏଇଟା ପାଖରେ ହେଇଛି। ଆମ୍ବ ବହୁତ ସାରା ହେଇଛି, ଦେଖନ୍ତୁ ଲୋ ଭାଇ, ଖାଇବ ମୋ ଆମ୍ବ। ହଉ, ଆମେ ଏବେ ଜଷ୍ଟ ଖାଇବୁ। ଆମ ପାଖରେ ଆମକୁ ଖାଇବା ପାଇଁ। ଆଉ ଦେଖନ୍ତୁ, ମୋତେ ଅଛି ପଖାଳ ଭାତ ଆଉ ଭଜା, ସାଲାଡ଼ ଆଉ କୋବି ଭଜା, କାକୁଡ଼ି। ଆଉ ସେ ଖାଇବ କାଜଲ, କାଜଲ ଖାଇବ। ଆଉ ଏଠି ବାପା ବି ଖାଉଛନ୍ତି, ବାପା ବି ଖାଇବେ ମୋ ସହିତ। ଆମେ ପଖାଳ ଭାତ ଖାଇବୁ। ଆଉ ଏମିତି ଖାଇଲା ବେଳେ ମୋବାଇଲ ଦେଖି ଖାଇବୁ? ଫୁଲେଇ ନା ଖାଅ ଭାତ।
ଆଗେଇବ।
ଖା।
ନହେଲେ ଏଇ ଘରକୁ ଆସ, ଦେଖ ଟିକେ।
ହେଇପଟେ ଯା ଦେଖିବୁ, ନହେଲେ ଟିଭି ଦେଖି ଦେଇକି ଖାଇବୁ। ଆମେ ଖାଇସାରିଲା ପରେ କଣ୍ଟିନ୍ୟୁ କରିବା।
ଜଜେସ୍ ମାନେ କଣ କହିଲେ? ବହୁତ ତାରିଫ କଲେ। ମତେ ବହୁତ ହି ଏକ୍ସାଇଟେଡ୍ ଲାଗୁଛି। ମୁଁ ବହୁତ ପ୍ରିପେୟାର ହେଇକି ବି ଆସିଥିଲି ଆଉ ମୁଁ ନିଜର ବେଷ୍ଟ ଦେଇଛି, ସେଥିପାଇଁ ମୁଁ ବହୁତ ହି ହାପି ଅଛି।
ଯୋଉ ତାକୁ ଖୋଇ ଦେ, ଖୋଇ ଦେ।
ଆହୁରି ପ୍ରିପାରେସନ ସହିତ ଆସନ୍ତୁ।
ସେ ଟିକେ ଫୁଲେଇ ହଉଛି ଲୋକ ଦେଖିଲେ।
See you in the mega audition. Thank you, ma'am. Thank you. Congratulations. Thank you, ma'am. ଖୁସି? ଆଜ୍ଞା, ବହୁତ ଖୁସି। ଦେଖା ହବ ତମ ସହିତ ମେଗା ଅଡିସନ, ଆହୁରି ଅଧିକା ପ୍ରିପାରେସନ ସହିତ। All right. ଆଜ୍ଞା, thank you.
ଦେ ତାକୁ ଖୋଇ ଦେ, ଖୋଇ ଦେ।
କୋଉଠୁ ଆସିଛନ୍ତି?
ମୋ ନାଁ ସୁସ୍ମିତା ଦାସ, ମୁଁ ଭଦ୍ରକରୁ ଆସିଛି।
ସୁସ୍ମିତା, ରଜ ବିଷୟରେ ଏମିତି କଣ?
ତାତିନି ଲୋ, ଆଉ ତତଲା ଖାଇବୁ ନା କଣ ଥଣ୍ଡା ଖାଇବୁ?
ତ ଆମର ଏଇଟା ଓଡ଼ିଆ ସଂସ୍କୃତି।
ଆଉ ଏବେ ଆସିକି ଆମେ ରେଡ଼ି ଫେଡ଼ି, ଆମେ ପୁରା ବାହାରି ସାରିଲୁଣି। ଏବେ ଆସିକି ଟାଇମ୍ ହେଲାଣି 4:30। ଆମେ ଆସିକି ଯେଉଁ ଜଷ୍ଟ ଖାଇକି ତାପରେ ଶୋଇଥିଲି, ତାପରେ ଏବେ ଉଠିକି ବି ଜଷ୍ଟ ବାହାରି ପୁରାକି ଏବେ ଯାଉଛୁ ଯାତ୍ରାକୁ। ଏବେ ଯାତ୍ରା ଦେଖିଯିବୁ। ଆଉ ଯିବେ ବାପା ବୋଉ ଆଉ କାଜଲ ଯିବ ଆଉ ମଉସା ବି ଯିବେ। ଏଇନା ଯାଉଛନ୍ତି ଗାଡ଼ି ବାହାରେ ଗାଡ଼ି ଅଛି। ଏଇନା ସବୁ ଆମ ସମସ୍ତେ ବାହାରୁଛନ୍ତି, ଭିତରେ ଅଛନ୍ତି, ସବୁ ବାହାରୁଛନ୍ତି। ତାପରେ ଆମେ ଯିବା ଡାଇରେକ୍ଟ ସେଠୁ କଣ୍ଟିନ୍ୟୁ କରିବା। ଆଉ ହେଲା। କିରେ, ତୁ ବାହାରି ସାରିଲୁଣି? ତୁ କ'ଣ ଏମିତି ଗ୍ଲାସ୍ଟା ପିନ୍ଧିକି ଯାଇଛୁ? କୁକୁରି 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 କୁକୁର। ହଁ, ତୁ ଜପି ଜପି ଯା, ଆଉ କ'ଣ ନା। ଆଉ ଏଇଠି ମୋ ବୋଉ ବି ବାହାରି ସାରିଲାଣି। ସବୁ ଏଇନା ବାହାରି ପରିକି ଆମେ ଯିବୁ। ଆଉ ଆମେ ଏଠି ମୁଁ ଥାଇକା ଯାଉଛୁ, ଆଉ ପଛରେ ବୋଉ ବାପା ହେଇକି ଆସୁଛନ୍ତି। ଆଉ ଏଇଟା ଦେଖ ଭାଇ, ପ୍ଲାଣ୍ଟ ତିଆରି ହେଇଛି। ଆଉ ଆମେ ଏବେ ଗୋଟେ ଗାଁ ଭିତରେ, ମାନେ ସେଇ ତାଲଚେର ଏପଟେ ସେଇ ଗଲାବେଳକୁ ବାଟରେ ପଡ଼ିବ ଗୋଟେ ଗାଁଟେ, ସେଇ ଗାଁ ଭିତରେ ଆମେ ବସିକି ଯାଉଛୁ। ଦେଖୁଥିବେ ତ ଭାଇ, ଲୋକ ବହୁତ ଲୋକ ଯିବା ଆସିବା ହେଉଛନ୍ତି। ଭାଇ, ଏଇଠୁ ହିଁ ଗାଡ଼ି ପାର୍କିଂ ଷ୍ଟାର୍ଟ ହେଇଗଲାଣି। ସାଇଡ଼ରେ ତ ଭାଇ ଲୋକ ଦେଖ କେମିତି ଯିବା ଆସିବା ହେଉଛନ୍ତି ଆଉ ବହୁତ ଦୂରେ ଯାଉଛନ୍ତି। ଆମେ ଏଇନା ଯାଉଛୁ, ଲୋକ ଗୁରେ ବହୁତ ଫେରୁଛନ୍ତି। ଭାଇ, ବାଟ ସାରା ଦେଖ, ଟୋଟାଲ ଖାଲି ଅଟୋ ଲାଇନ୍ ହେଇକି ଅଛି। Water stall, drinking water festival. ଭାଇ, ଏଠି କିଛି ଗାଡ଼ି ବେ, ଏ ଭାଇ, ଭାଇ, ଗାଡ଼ି ଫ୍ୟାକ୍ଟ୍ରି। ଆଉ ଆମର ଏଇଠି ଗାଡ଼ି ପାର୍କିଂ ହେଇଗଲା। ଗାଡ଼ି ପାର୍କିଂ ସମସ୍ତେ ଏଇଠି ଅଛନ୍ତି। ଆଉ ଭାଇ, ଏଇଠି ଦେଖ, ଖାଲି ଯୁଆଡ଼େ ଦେଖିବ ଖାଲି ବାଇକ୍ ବାଇକ୍। ମାନେ ଏଇଠି ଟୋଟାଲ ଖାଲି ବାଇକ୍ ବାଇକ୍, ଚାରିଆଡ଼େ ଟୋଟାଲ ବାଇକ୍। ଆଉ କାର ଏପଟେ ଲାଇନ୍ ଅଛି, ମାନେ ବାଇକ୍ ପଛପଟେ ଲାଇନ୍ ଦେଖନ୍ତୁ। ଏଇଟା ଦେଖ ସବୁ କାର, ଆରେ ଦେଖ ସବୁ ବାଇକ୍। ଭାଇ, କେତେ ବାଇକ୍! ହଁ, ଆମେ ଏଇନା ଯିବୁ ଯାତ୍ରା ପଡ଼ିଆ ଭିତରକୁ। ଆମେ ଏଇପଟେ ଯିବା ଭାରି, ଚାଲେ। ଭାଇ, ଏଠି ଦେଖ ସାରଥୀ ବାବାଙ୍କର ଭକ୍ତ।
ଏଟା ସବୁ ଏଇଠି ବଇଛନ୍ତି, ଦେଖନ୍ତୁ ସାରଥୀ ବାବାଙ୍କର ଭକ୍ତ। ସାରଥୀ ବାବା, ସେ ମଣ୍ଡ ବାବାଙ୍କୁ ଆଉ ଆହୁରି ବି ଭକ୍ତ ଅଛନ୍ତି। ଆଉ ଭାଇ ଦେଖ, ଏଠି କେତେ ଲୋକ ଭିଡ଼ ପରେ ଦେଖ, ଚାଲି ଚାଲି ଯାଉଛୁ, ସେ ମନ୍ଦିର ପାଖାପାଖି ହେଇଠି ଅଛୁ। ଏଇଟା ମନ୍ଦିର। ଆଉ ଦେଖ ଭାଇ, କେତେ ଲୋକ।